ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ସରସ୍ୱତୀ ସମସ୍ତ କଳାକାର ବୃନ୍ଦ ଏବଂ ଏ ଅନୁଷ୍ଠାନ କରୁଥିବାର କର୍ମକର୍ତ୍ତା ମହାଶୟମାନଙ୍କୁ
ଆଳୁ ଧରିକି ବୋଲଛୁ।
ଉପସ୍ଥିତ ହୋଇ ଠାକୁରଙ୍କୁ ଟିକେ ଡାକିବା।
ଶବ୍ଦ ମୁଁ ଅନୁରୋଧ କରିବି ସେ ମଞ୍ଚାସୀନ ହେବା ପାଇଁ।
ଆଜି ଭକ୍ତବାଦୀ ନିବେଦନ କରି ଡାକୁଛି ବାବୁରେ, ଭାବ କୁଣ୍ଡଳେଶ୍ୱର ପ୍ରଭୁ ଜଗତର ଠାକୁର ଜଗନ୍ନାଥ ଭାବରେ ଆଜି
ଏବେ ଆମେ ଆଉ ଗୋଟାଏ ପର୍ବ ପାଇଛେ।
ନାଇଁ।
54ରୁ 55 ପର୍ବ ହେଲା।
ସବୁଥିରୁ ବଞ୍ଚିତ କରି ଆଜି ଚଉଦ ସମାନ ଉଡ଼ାଇବ ହେ।
ରସେ ରସିକ ଚରିତ୍ର ଶୁଣ ଦେଇ ଚିତ୍ତ, ଏ ସଂସାରେ ସାର ଏ ହସ୍ତିନାପୁର। ରାଜ୍ୟ ସହିତ ଖେଳିବେ ବିଦିତ, ଏ ରହିଲ ପରେ ବିଭା ପରି ହେ। ସମ୍ମାନନୀୟ ମୋର ପଣ୍ଡିତ ସମାଜ, ରସେ ରସିକ ଚରିତ୍ର ଶୁଣ ଦେଇ ଚିତ୍ତ, ସଂସାର ସାର ଏ ହସ୍ତିନାପୁର। ସଂସାରରେ ସାର କି ଶ୍ରେଷ୍ଠ ଅଟେ ଏ ହସ୍ତିନାପୁର। ରାଜ୍ୟତର ସହିତ କି ଅକ୍ଷୟ ସହିତ ମଣିପଥରରେ ନିର୍ମାଣ ହୋଇଥିବା ହେତୁ ସେ ରାଜ୍ୟରେ ବିଭାବରୀ କି ପାହେ ନା। ଏଥିପାଇଁ ଆଜି ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଭଞ୍ଜ ପଦ ଲେଖିଲେ। ଏ ଛଦ୍ମ ନୁହ ଇଏ ପୁର, ଆରେ ପଦ୍ମନନ୍ଦନେ ନିର୍ମାଣ। ଆରେ ଛଦ୍ମ ସକାଶରୁ ଜାଣିଯିବା ରଜନୀ। ଭଞ୍ଜ କହିଲେ ଛଦ୍ମ ନୁହ ଇଏ ପୁରା ପଦ୍ମନନ୍ଦନ ନିର୍ମାଣ। ପଦ୍ମ ସକାଶରୁ ଜାଣିଯିବା ରଜନୀ। ପଦ୍ମ ଫୁଲ ଫୁଟିଲେ ସେମାନେ ଜାଣିପାରନ୍ତି ରାତ୍ର ପାଇଁ। ଲୋକମାନେ କାମ ଦାମ କରିବା ପାଇଁ ଯାଆନ୍ତି, ପଦ୍ମ ଫୁଲ ମୁଦ୍ରିତ ହେଲେ ସେମାନେ ଜାଣିପାରନ୍ତି ସନ୍ଧ୍ୟା ହେଲା କି ରାତି ହେଲା। ଏ ମୋର ପଣ୍ଡିତ ସମାଜ, ଆଉ ଗୋଟିଏ କବି ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ। ପରିବାର ହାଟ ବାଟକୁ ନିଅନ୍ତି, ପରିବାର ଯାଉ ହାଟ, ପରିବାର ହାଟ ପରିବାର ଜୈବନ ପଟେ ରୁହ।
ଜୟ ଜଗନ୍ନାଥ। ଆଉ 10 ମିନିଟ।
ସଦା ଜାଣତି ମୋ ନାଟକ ଦହି ଦୁଆରେ, ଆରେ ଦହି ସାଧକ ବୋଲି ଡାକ ଶୁଣି ଦହି ଦୁଆରେ, ଦହି ଦୁଆରେ ସାଧକ ବୋଲି ଡାକ। ପରିବାର ହାଟ ବାଟକୁ ନିଅନ୍ତି। ପରିବାର ଯେଉଁ ହାଟକୁ, ପରିବାର କି ଲୋକମାନେ ହାଟକୁ ଗଲାବେଳେ ଟୋକାଇରେ ସୁବର୍ଣ୍ଣ ନେଇ ହାଟରୁ ଆଜ୍ଞା ଖର୍ଚ୍ଚ କରି ପରିବାର ସେ ହସ୍ତିନା ରାଜ୍ୟରେ ଏତେ ରତ୍ନ ପରିପୂର୍ଣ୍ଣ ଯେ ଏ ବରାଟମତି ଗୌରୀ ବୋଲି କେହି ଜାଣିପାରନ୍ତି ନାହିଁ। ମାନେ ଆଜ୍ଞା ଶାକ କବାଲି ସବୁବେଳେ ମାନେ ଶାକ ଆଣି ବିକ୍ରୟ ଡାକ କରନ୍ତି, ମାଉସୀ ଶାକ ଦେବାକୁ ଶାକ। ଏହା ଶୁଣି ହସ୍ତିନାପୁର ରମଣୀ ମାନେ ପାଚିଏ ପାଚିଏ ଶାକ ରଖି ଦିବ୍ୟମୂର୍ତ୍ତି ମାନଙ୍କ ପାୟସ ଦେଉଛନ୍ତି ହେ। ସେ ହସ୍ତିନା ରାଜ୍ୟରେ ରାଜା ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଦେବ ଧର୍ମରେ ରାଜ୍ୟ ପାଳନ କରୁଛନ୍ତି। ଏ ଧର୍ମେ ଧର୍ମ ରାଜା ଏ ପାଳନ୍ତି ଆରେ ହସ୍ତି ଆଦିବାସୀ ସିଂହାସନ ଚାରି ଭାଇ ସଙ୍ଗର। ମହାରାଜ ଯୁଧିଷ୍ଠିର ଦେବ ଧର୍ମରେ ହସ୍ତିନା ରାଜ୍ୟ ପାଳନ କରୁଛନ୍ତି। ଏକ ଦିନକର ଘଟଣା, ସିଂହାସନରେ ବସିଛନ୍ତି, ଚାରି ଭାଇ ପାର୍ଶ୍ୱରେ ଅଛନ୍ତି। ଏଣେ ହେଲା କଣ? ଏଣେ ଭାସିଲେ ଧର୍ମକୁ ନାହିଁ ହରି ସଂସାର ସାର। ଭାସିଲେ ଧର୍ମକୁ ନାହିଁ ହରି ସଂସାର ସାର। ହରି ଯୋଗୁ ପଞ୍ଚ କଟକ ଭୋଗ ହେଲା ଆମର। ଧର୍ମରାଜ ଯୁଧିଷ୍ଠିର ଦେବ ଧର୍ମରେ ହସ୍ତିନା ରାଜ୍ୟ ପାଳନ କରୁଛନ୍ତି। ଚାରି ଭାଇ ପାର୍ଶ୍ୱରେ ଅଛନ୍ତି। ଭୀମସେନ ଚିନ୍ତା କଲେ, କହିଲା, ସଦାବେଳେ ଭଗବାନ କୃଷ୍ଣଙ୍କର ଚିନ୍ତା କରୁଛି କି ଯୁଧିଷ୍ଠିର? ମୁଁ ଏତେ କଥା କଲି, ମୋ ନାଁରେ ଟିକିଏ ହେଲେ ବି ସୁନାମ ନାହିଁ। ସେତେବେଳେ ଯୁଧିଷ୍ଠିର କହିଲେ, ଆରେ ନୁହେଁ ବାହୁବଳ ଆମର ହରି କରୁଣା ବଳ, ହେ ହରି କରୁଣା ଗୁଣ। ହରିଙ୍କ ଦୟାରେ ରାଜ୍ୟରେ ଦଶ କିରଣ। ଯୁଧିଷ୍ଠିର କହିଲେ, ଭୀମରେ, ହରି ଏକା ଆମ ସମ୍ବଳ, ହରିଙ୍କ ଯୋଗୁ ଆମର ଏ ଦଶ କିରଣ କି ଦଶ ପତାକା ଉଠେ। ଭୀମସେନ କହିଲେ, ଭାତୃଦେବ, ଆପଣ ବାରମ୍ବାର ସେଇ କୃଷ୍ଣଙ୍କର ପ୍ରଶଂସା କରୁଛନ୍ତି। ମୋ ବାହୁବଳରେ ମୋ ଦୁର୍ଯ୍ୟୋଧନର ସତେ ଭାଇକି ବିନାଶ କରୁଛି, ଆପଣ ତ ମୋ ନାଁରେ ଟିକେ ସୁନାମ କରୁନାହାନ୍ତି। ପୁଣି କଣ କରୁଛି ଜାଣିଛୁ? ପୁଣି ଦେଇଛି ହସ୍ତିନା ଏ ରାଜ୍ୟକୁ ଆଣି, ତୁମ୍ଭକୁ ଆଣି, ହେ ତୁମ୍ଭକୁ ଆଣି, ବାରମ୍ବାର ପ୍ରଶଂସା କର ତୁମ୍ଭେ, ହେବେ ରୂପାଣି, ହେବେ ରୂପାଣି, ହେବେ ରୂପାଣି, ହେବେ ରୂପାଣି। ଭୀମସେନ କହିଲେ, ଭାତୃଦେବ, ମୋ ବାହୁବଳରେ ମୁଁ ଦୁର୍ଯ୍ୟୋଧନର ସତେ ଭାଇ ବିନାଶ କରୁଛି। ପୁଣି କଣ କରୁଛି ଜାଣିଛ? ପୁଣି ଦୁର୍ଯ୍ୟୋଧନ ଗୁରୁ ଦୁଗଣ ଭାଙ୍ଗି ମୁଁ
ଜୟ ଜଗନ୍ନାଥ। ଆଉ 5 ମିନିଟ।
ଅନର୍ଥମଣି ମୁକୁଟକୁ ବାନ୍ଧି ଥିଲି ସାକ୍ଷାତ।
ଜଣେଇ ସାରେ, ଆପଣ କୋଉଠି ଅଛନ୍ତି ଆସନ୍ତୁ। କୁଣିଆ ବସେଇକି ଆପଣଙ୍କର କଥାଟା କହୁଛନ୍ତି।
କରୁଣା ସାଗର, କରୁଣା ସାଗର, ହରି
କରୁଣା ସାଗର, କରୁଣା ସାଗର।
ସମସ୍ତଙ୍କର ମଙ୍ଗଳ ପ୍ରଭୁ କରିବେ ମନ।
କରୁଣା ସାଗର, କରୁଣା ସାଗର।
ଯାହା ଦୋଷ କ୍ଷମା କରିବେ ମୋହର
କରୁଣା ସାଗର, କରୁଣା ସାଗର।
ଗୁଣିଜନ ମାନଙ୍କୁ ମୋ ଏହି ନମସ୍କାର କର।
କରୁଣା ସାଗର, କରୁଣା ସାଗର।
ଗୁଣିଜନ ମାନଙ୍କୁ ମୋ ଏହି ନମସ୍କାର କର।
କରୁଣା ସାଗର।